ରାୟଗଡ଼ାର ଜିଆଇଏସିଆର୍ ପଡ଼ିଆରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ନୂଆ ଓ ଯୁବ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଘଟିଥିଲା ଅଘଟଣ। ଖାଦ୍ୟ ପାଇଁ ଠେଲାପେଲା ବେଳେ ଜଣେ ଛାତ୍ରୀଙ୍କ ଗୋଡ଼ରେ ଗରମ ତେଲ ପଡ଼ିଯିବାରୁ ଛାତ୍ରୀ ଗୁରୁତର ଭାବରେ ଆହତ ହୋଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ସେହି ଠେଲାପେଲାରେ ଆଉ ଜଣେ ଛାତ୍ରୀ ଅଚେତ ହୋଇଯିବାରୁ ତାଙ୍କୁ ମଧ୍ୟ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସେମାନଙ୍କ ଅବସ୍ଥା ଭଲ ଥିବା କୁହାଯାଉଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକର ବିଭିନ୍ନ ସ୍କୁଲ କଲେଜର ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଖାଦ୍ୟ ଖାଇବା ପାଇଁ ଏହିପରି ଘଟଣା ଘଟିଥିବା ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକରେ ନୂଆ ଓ ଯୁବ ନବୀନ ଓଡ଼ିଶା କାର୍ଯ୍ୟକ୍ରମରୁ ଛେଳିଗଡ଼ ଉଚ୍ଚ ବିଦ୍ୟାଳୟର 21 ଜଣ ଛାତ୍ର ଟ୍ରଫି ନେଇ ଫେରୁଥିବା ବେଳେ ଚମ୍ପା ଘାଟିରେ ମହିନ୍ଦ୍ରା ମେକ୍ସିକୋ ଡାଲା ଗାଡ଼ିଟି ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେଥିରେ ଅଧିକାଂଶ ଛାତ୍ରମାନେ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ଅବସ୍ଥାରେ ବ୍ରହ୍ମପୁର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଥିଲା। ତେବେ ରାଜ୍ୟ ସରକାରଙ୍କର ଏହି ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିବା ବେଳେ ବାରମ୍ବାର ଏପରି ଘଟଣା ଘଟୁଥିବାର ଜନସାଧାରଣଙ୍କୁ ନେଇ ଏହି ବିଷୟରେ ଆଲୋଚନା ଚାଲିଛି।
ନା Dipanjali Nayak, women's college, Rayagada women's college, +2 second year arts.
କ'ଣ ହେଇଛି ମା ଘଟଣା? କେଉଁଠି ଯାଇଥିଲୁ? କ'ଣ ହେଇଥିଲା?
ନୂଆ ଓଡ଼ିଶାକୁ ଯାଇଥିଲି। ଏମିତି ସବୁ ବସ୍ ନେଇଥିଲେ ତ ସେଥିପାଇଁ ଯାଉଥିଲୁ। ତାପରେ ସେଠି ଖାଇବା ପାଇଁ କିଛି ନଥିଲା ତ ସିଆଡ଼େ ଖାଇବାଟା ଅଛି ଗଲା, ସିଆଡ଼େ ଯାଇକି ଛିଡ଼ା ହେଇଥିଲୁ। କିଏ କି ଜଣେ ପଛରୁ ଠେଲିଗଲା ତ ସେଥିପାଇଁ ତେଲ ଗୋଡ଼ରେ ପଡ଼ିଗଲା।
ଆଉ ଆପଣଙ୍କୁ
NCC ପିଲାମାନେ ଆଣିଲେ।
କେଉଁ ଗାଡ଼ିରେ ଆଣିଲେ ମା?
କାରରେ ଆଣିଲେ। ଦୁଇଟା ଆମ କଲେଜର ହିଁ ଆଉ ଦୁଇଟା ବାହାର କଲେଜର ଆଣିଲେ, ଚାରିଜଣ ହେଇକି।
ଜିଲ୍ଲା ପ୍ରଶାସନ ତରଫରୁ କିଏ ହେଲେ ଆସିକରି ଦେଖିଲେ କି ମା? କଲେକ୍ଟର ହଉ, ଭାଇସ୍?
ନା, କିଏ ନାଇଁ। ଜଣେ ପୋଲିସ ଅଫିସର ଜଣେ ଆସିଥିଲେ।
ଆଉ ଆପଣଙ୍କର କଲେଜ ତରଫରୁ କିଏ ଆଇଲେ କି ମା?
ନା, କିଏ ବି ଯାଇନାହାନ୍ତି ତା ପର୍ଯ୍ୟନ୍ତ। ଭାଇ ଯାଇଥିଲେ, କହିଲେ।
ଏବେ ପର୍ଯ୍ୟନ୍ତ କିଏ ଆସିନାହାନ୍ତି?
ନା, କିଏ ଆସିନାହାନ୍ତି।
ଆପଣ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ?
ନା, କିଏ ଆସିନାହାନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।